ହଁ, ମୁଁ ମୋ ପୁତୁରାକୁ ଦୁଷ୍କର୍ମ କରି କରି ତାର ଗୁପ୍ତାଙ୍ଗ କାଟିଦେଲି, ଆଉ ପରେ ପୁତୁରାକୁ ମାରିଦେଇ ମୋ ପାଇଖାନା ଟାଙ୍କିରେ ନେଇ ଫୋପାଡ଼ି ଦେଲି। ଦର୍ଶକ ବନ୍ଧୁ, ନୃଶଂସ ଦାଦା ବାପି ସାହୁ ଏବେ ପୋଲିସ ଆଗରେ ଏମିତି କିଛି ସବୁ ସତ ନିଜ ମୁହଁରେ ମାନିଯାଇଛି। କେମିତି 11 ବର୍ଷୀୟ ପୁତୁରାକୁ ଦୁଷ୍କର୍ମ କଲା, କେମିତି 11 ବର୍ଷୀୟ ପୁତୁରାର ଗୁପ୍ତାଙ୍ଗ କାଟିଦେଲା, ଆଉ କେମିତି ପୁତୁରାକୁ ହତ୍ୟା କରି ବାରିପଟ ପାଇଖାନା ଟାଙ୍କିରେ ନେଇ ପୁଅର ଶବକୁ ଫୋପାଡ଼ି ଦେଲା, ତାକୁ ନେଇ ଏବେ ଗୋଟି ଗୋଟି ସତ ପୋଲିସ ଆଗରେ କହିବାରେ ଲାଗିଛି ଦାଦା ବାପି ସାହୁ। ହଁ ଆଜ୍ଞା, ଏ ଗୋଟିଏ ଘଟଣା ସାରା ଗାଁକୁ ଯେମିତି ଦୋହଲାଇ ଦେଇଛି। ଗତ ମଙ୍ଗଳବାର ଦିନ ଯେତେବେଳେ ଗାଁ ଦାଣ୍ଡ ଆଗରେ ଖେଳୁଥିବା ପୁଅଟା ହଠାତ୍ ନିଖୋଜ ହୋଇଗଲା, ସମସ୍ତେ ପୁଅକୁ ଖୋଜିଥିଲେ, କିନ୍ତୁ 11 ବର୍ଷୀୟ ଆଶୀର୍ବାଦ ସାହୁ କେଉଁଠି କାହାକୁ ମଧ୍ୟ ମିଳିନଥିଲା। ପରିବାର ଲୋକେ ଖୋଜିଲେ, ଗାଁ ଲୋକେ ଖୋଜିଲେ, ଏମିତିକି ପୋଲିସ ମଧ୍ୟ ଖୋଜିଲା, କିନ୍ତୁ ନା ପୁଅର କୌଣସି ଖୋଜ ଖବର ମିଳିଲା, ନା ପୁଅର କୌଣସି ସୂଚନା ମିଳିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପୋଲିସର କୁକୁର ସବୁଆଡ଼େ ଶୁଙ୍ଘି ଶୁଙ୍ଘି ଖୋଜିଥିଲା, ସେତିକି ବେଳେ ସିଧା ଆସି ବାପି ସାହୁର ବାରିପଟ ଲାଟିନ୍ ଟାଙ୍କିରେ ଆସି କୁକୁରଟି ଅଟକି ଯାଇଥିଲା। ଯାହାଫଳରେ ଯେତେବେଳେ ପୋଲିସ ଗାଁ ଲୋକଙ୍କ ସହାୟତାରେ ସେଇ ପାଇଖାନା ଟାଙ୍କିର ଘୋଡ଼ଣୀ ଖୋଲା ଯାଇଥିଲା, ସେତିକି ବେଳେ 11 ବର୍ଷ ପୁଅର ମଲା ଦେହ ସେଇ ଭିତରେ ପଡ଼ିଥିଲା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗତ ମଙ୍ଗଳବାର ଦିନ କୁଆଡ଼େ ଏହି ବାପି ସାହୁ ନିଜ 11 ବର୍ଷୀୟ ପୁତୁରାକୁ କିଡନାପ୍ କରି ନେଇଥିଲା। ଅପହରଣ କରିବା ପରେ ପୁତୁରା ସହିତ ଶାରୀରିକ ସମ୍ପର୍କ ରଖିଲା ତଥା 11 ବର୍ଷୀୟ ପୁତୁରାକୁ ଏହି ଦାଦା ଦୁଷ୍କର୍ମ କଲା। ପରେ ଦର୍ଶକ ବନ୍ଧୁ, ସେଇ ଦାଦା ହେଇ ଏଇ 11 ବର୍ଷୀୟ ପୁତୁରାର ଗୁପ୍ତାଙ୍ଗ କାଟିଦେଲା ଆଉ ତାକୁ ସେଇଠି ହତ୍ୟା କରିଦେଲା। ପରେ ପୁତୁରାର ଶବକୁ ନେଇ ନିଜ ବାରିପଟ ଥିବା ପାଇଖାନା ଟାଙ୍କିରେ ପୁତୁରାର ଶବକୁ ଫୋପାଡ଼ି ଦେଲା। ପରେ ପାଇଖାନା ଟାଙ୍କିର ଘୋଡ଼ଣୀ ମଧ୍ୟ ଘୋଡ଼ାଇ ଦେଇଥିଲା। ଭାବିଲା ଏ ଘଟଣା କାହାକୁ ଜଣାପଡ଼ିବନି, ସେ ଦୋଷୀ ବୋଲି କେହି ମଧ୍ୟ ଜାଣିପାରିବେନି, ଏମିତି ଖବର ବାଜିବ ପୁଣି ଥରେ ସବୁ ଶାନ୍ତ ପଡ଼ିଯିବ। କିନ୍ତୁ ଯେତେବେଳେ ଆଜି ପୁଣି ଥରେ ପୋଲିସ କୁକୁର ସବୁଆଡ଼େ ଯାଇ ଗାଁ ସାରା ଖୋଜି ଚାଲିଥିଲା, ସେତିକିବେଳେ ପୋଲିସର ସନ୍ଧାନୀ କୁକୁର ଶୁଙ୍ଘି ଶୁଙ୍ଘି ଯାଇ ସେଇ ପାଇଖାନା ଟାଙ୍କି ପାଖରେ ଅଟକି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ଟାଙ୍କି ଭିତରୁ ପୁଅର ସେଇ ଗଳିତ ମୃତଦେହ ଉଦ୍ଧାର ହେଇଥିଲା। ପରେ ଯେତେବେଳେ ବାପି ସାହୁର ବାରିପଟେ କେମିତି ପୁଅ ଆସିଲା ବୋଲି ବାପି ସାହୁକୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା, ସେତିକିବେଳେ ବାପି ସାହୁ ଅରଫ ସମ୍ପର୍କୀୟ ଦାଦା ସବୁକିଛି ସତ ପୋଲିସ ଆଗରେ ବାନ୍ତି କରିଥିଲା। ହଁ ଆଜ୍ଞା, କେମିତି ସିଏ 11 ବର୍ଷୀୟ ପୁତୁରା ସହିତ ଏମିତି ଦୁଷ୍କର୍ମ କଲା, କେମିତି 11 ବର୍ଷୀୟ ପୁତୁରାର ଗୁପ୍ତାଙ୍ଗ କାଟି ତାକୁ ହତ୍ୟା କଲା, ଆଉ କେମିତି ପୁତୁରାକୁ ହତ୍ୟା କରି ପୁତୁରାର ଶବକୁ ନେଇ ନିଜ ବାରିପଟ ପାଇଖାନା ଟାଙ୍କିରେ ଫୋପାଡ଼ି ଦେଲା, ତା ସବୁ ଗୋଟି ଗୋଟି କରି ହତ୍ୟାକାରୀ ବାପି ସାହୁ ଅରଫ ପ୍ରଭାକର ସାହୁ ପୋଲିସ ଆଗରେ ଜଣାଇଦେଲା। ଆଉ କେମିତି ଜଣେ ସମ୍ପର୍କୀୟ ଦାଦା ହେଇ ନିଜ ପୁତୁରା ସହିତ ଏମିତି କରିଦେଲା, ତାକୁ ନେଇ ପୁରା ଗାଁରେ ଯେମିତି ଚହଳ ପଡ଼ିଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏବେ ଏ ସମ୍ପର୍କୀୟ ଦାଦା ତଥା ହତ୍ୟାକାରୀକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କୋର୍ଟ ନୃଶଂସ ଦାଦାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏବଂ ଓଡ଼ିଆ।